ଚଲ ସିଧା ସିଧା।
ୱାଓ, ପାନି।
କେନ୍ଦି? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ଆଫ୍ଟରନୁନ୍ ଫେର୍। କାଲ୍ ସକାଲେ ଭିଡ଼ିଓ ଭାଇରାଲ୍ ଯିବା ହେଲେ ଗୁଡ୍ ମର୍ଣ୍ଣିଂ, ଆଉ ଏଖେନ୍ 12 ବଜିଗଲାନ, ଗୁଡ୍ ଆଫ୍ଟରନୁନ୍। ତ ବାବୁକେ ସ୍କୁଲନୁ ଆନଲି, ଆଉ ଇଟା ଯାଉଛୁ ଆମେ ଖେତ୍ ଆଡ଼େ ଟିକେ। ଆମେ ତ ଚାଷ୍ ନି କରବା 2 ବର୍ଷ ହେଲାନ। ସେ ଆମକେ କରୋନା ହେଇଥିଲା, ତ ବାପାର ଦେହ ବହୁତ ଖରାପ ଥିଲା ହେବେଲେ, ଫିର୍ ସମସ୍ତଙ୍କେ ହେଇଥିଲା, ତ ସମସ୍ତେ ୱିକ୍ ହେଇଯାଇଥିଲେ, ତ ହେ ବେଲନୁ ଆମେ ନି କରବା, ମାନେ ଦେଇଦେସୁଁ, ଆମର୍ ପାଖର୍ ଘରର୍ ସେମାନେ କରସନ୍। ତ ଆଜକା ଜଗଉଛନ୍, ହେଥିଲାଗି ମୁଇଁ ଯାଉଛେଁ ଦେଖବାର୍ ଲାଗି। ସୋଚ୍ ଦେଖିକରି ହେଲେ ଆସ୍ମୁ ଖେତ୍ ଆଡ଼େ, ବହୁତ ଦିନୁ ନିହା ଆସୁ, ମାନେ ବହୁତ ଦିନୁ ନିହା ଦେଖେ ଖେତ୍, ତ ହେଟା ଯାଉଛୁଁ। ପାଏନ୍ ବି ବିଲକୁଲ ନି ହେବାର୍। ଇନେ ବି ଅଛି ଆମର୍ ଖେତ୍ ଯେ ଆକ୍ଚୁଆଲି ଇନେ କେହି ନି କରବାର୍ ଚାଷ୍, ପୁରା ସୁଖା ଏ, ସୁଖା ବାଲା ଖେତ୍ ଏ। ପାନି ତ ହେନ୍ତା ହିଁ ନି ନ, ତ ସିଆଡ଼େ ତଲ୍ ବାଲା ଖେତ୍ ଗରାଥି ଟିକେ ଟିକେ ଅଛେ ବେଲେ କରୁଛନ୍। ତ ଆପଣମାନେ କେନ୍ତା ଅଛନ୍ କମେଣ୍ଟରେ ବତାବେ। ଆଉ ଦେଖ, ପୁରା ସବୁଆଡ଼େ ପୁରା ସୁଖା ଏ, ହେଲେ ଇରା ପୁରା ଇରା ବି ସବୁ ଖେତ୍ ଏ। ବାକି ଏଥର କେହି ଚାଷ୍ ନି କରବା। କେତେ ବର୍ଷ ଆଗେ ସବୁଆଡ଼େ ଚାଷ୍ ହଉଥିଲା, ବାକି ଏଥର ବିଲକୁଲ ନି ହେବା। ଖାଲି ସେ ପୁରା ଦୂର ଆଡ଼େ ଟିକେ ତଲ୍ ବାଲା ଖେତ୍ ଗୁରା ଅଛି, ସେଦି ହଉଛେ। ତ ଇଆଡ଼େ ଦେଖି ଯାଉଛୁଁ, ସିଆଡ଼େ ବି ଆମର୍ ଅଛେ ଜମିନ୍, ତ ଆମେ ଛାଣି ଦେଇଛୁଁ, 2 ବରଷ ତ ହେଲାନ। ତ ହେଇ ବେଲନୁ ତ ବାପାର ଦେହ ବହୁତ ବିଗିଡ଼ି ଗଲା କହ। ତ 2 ବର୍ଷ ହେଇଛେ ଚାଷ୍ ନି କରବା। ଆଉ ସମସ୍ତେ ଗୁଟେ ଗୁଟେ ବଲଦ ଗାଏ ଗୁରା ବାନ୍ଧି ଦେଇଛନ୍ ଖେତ୍ ଗୁରାଥି। ନିଜ ନିଜର ବଲଦ ଗାଏ ଗୁରା ନି ଚରାବାର୍, ତ ଇନି ଗୁରାଥି ବାନ୍ଧି ଦେଇଛନ୍। ଚଲ୍। ଖେତ୍ ବୁଲି ଗଲେ ଭଲ୍ ଲାଗ୍ସି, ମଜା ଲାଗ୍ସି ଚାଷ୍ କରୁଥିଲେ। ବାକି କାଁ କରବ, ଆମର୍ ଘରେ କେହି ଏନ୍ତା ନିନ କି ଜଣକେ ଘରେ ରଖବ ଆଉ ନିଜେ କରବ ଚାଷ୍। ଆଉ ବାବୁର ବାପା ତ ଡ୍ୟୁଟି ଯିସନ୍, ତ ଡ୍ୟୁଟି ଦେଖିବେ କି ଚାଷ୍, ସେଥିର୍ଲାଗି ନି କରବା। ଇଆଡ଼େ, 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 ଇଆଡ଼େ। ହଁ। ତ ଏଇଟା ଦେଖ, ବୁନି ଦେଇଛନ୍ ଧାନ୍। ସୁଖା ହେ କି ନି ବୋଲେ ବୁନି ବୁନା ଦେଇଛନ୍। ଟିକେ ଟିକେ ପାଏନ୍ ପଡ଼ବା ହେଲେ ଟିକେ ହେଲେ ହେବା। ଇଠାନୁ ଟିକେ ଟିକେ ଷ୍ଟାର୍ଟ କରିଛନ୍ ଚାଷ୍ କରବା, ନିଲେ ସେ ଉପର ଦି ତ ସବୁ ପଡ଼ିଆ ଏ। କଲେ କଲ ଚଲ୍, ପଡ଼ବୁ ନି ହେଲେ। ଆଗଡ଼େ, ଆଗଡ଼େ। ତ ଖେତ୍ ଆଇଲେ ଆଉ ଗୁଟେ ଜିନିଷ୍ ବଢ଼ିଆ ମଜା ଲାଗ୍ସି ଯେ, କାମ୍ କରି ସାରବ ଆଉ ତାପରେ ଯେନ୍ ଖାଏବ ଖେତ୍ରେ, ଭଲ୍ ଲାଗ୍ସି ଖାଏବାର୍ଟା। ଆମେ ଆଗେ ଛୋଟ୍ ଛୋଟ୍ ଥିଲୁ ବେଲେ ବାପା ସାଙ୍ଗେ କିନି ସେନ୍ତା ଖାଏବାର୍ ଲାଗି ପଲେଇ ଆସୁଥିଲୁ। ଛୋଟ୍ ଛୋଟ୍ ଥିଲୁ ତ ହେନ୍ତା କିଛି ନି ଜାନୁଥିଲୁ, ବାକି ମଜା ଲାଗୁଥିଲା ଖେତ୍ ଆଇବାର୍ଟା। ହଁ, ଯେନ୍ 2 ବର୍ଷ ଆମେ ଚାଷ୍ କଲୁ କିନି, ସେ ବେଲେ ବାପା ଟିକେ ଭଲ୍ ଥିଲେ, ତ ସିଆଡ଼େ ଆଗ୍ ଦିଚ, ଟିକେ ଭଲ୍ ଥିଲେ ବେଲେ ପୁରା ଏକ୍ଲା ଆମେ ତାକୁ ଘରେ ଛାଡ଼ିଥିଲୁ, ସମସ୍ତେ ଖେତ୍ ଆସିଥିଲୁ ବେଲେ ଏକ୍ଲା ଚାଲିକିରି ପଲେଇ ଆଇଥିଲେ। ସବୁ ମନେ ପଡ଼୍ସି ହେଗରା। ହେଥିଲାଗି ଆସିକି ବି ମନ୍ ନି ଲାଗେ, ବାକି ଟିକେ ନିଜର୍ ଖେତ୍କେ ଟିକେ ଦେଖିନି ଆସ୍ବ କେଁ। ତ ଏଟା ଯାଉଛୁଁ, ପାଖେ ଅଛି ଆଉ ଟିକେ ଦୂର୍। ବାବୁ ତ ଆଗେ ଆଗେ ଯାଉଛେ ପୁରା, କେତେ ଖୁସ୍ ଥି। କେନ୍ତା ଲାଗୁଛେ ଖେତ୍ ଯାଉଛୁ?
ଭଲ୍ ଲାଗୁଛେ ଖେତ୍।
କାଁ କରିବୁ ଖେତେ? ହେଁ? ନାଚବୁ? ଲିସା ମାଉସୀ ବି ଆଇଛନ୍। ଚଲ୍, ଉପରେ ବି ଦି, ଦି, ଆଗ ଦି। ହଁ, ହଁ, ହେ ଦି। ହଁ। ଏଥର ପୁରା ତଲ୍ ଖେତ୍ ଗୁରା ବି ସୁଖା ଏ। ଚଲ୍, ହେଦି ରାସ୍ତା ଯାଇଛେ କାଁ ହେଟା? ନି, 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 ଦି, ଦି, ଦି। ହଁ, କେନ୍ତା ହେଦି ପଦ୍ ଦି ଘୁଚବି କହେସୁ ଦିଶୁଛେ ଆଉ ରାସ୍ତା। ଏ ମା, ଏଥର ବି ସୁଖା ଏ ବେଟା। ଏଇଟା ଦେଖ ପାଏନ୍ ଶାଗ୍, ସୁନସୁନିଆ ଶାଗ୍ ହେଇଛେ। ଚଲ୍ ଯାଉଁ। ଗଲା ବେଲେ ଦେଖମୁ, ତୁଲିକରି ଯିମୁ। ଟିକେ ହେଲେ, ଶାଗେ ହେଲେ। ଏ ମା ଗୋ। ଭଲା ଖେଲାଲୁ ଆଉ ବସିଛୁ। ଇଦି ଆଗ୍ ଦି ଚଲ୍।
ଏ ଏ ଏ ଏ, ହେନ୍ତା ନି, ହେନ୍ତା ନି। ଏ ଏ, ଆଟେନି ଆଟେନି, କଲେ କର। ପଡ଼ବୁ ନି ହେଲେ କଲେ କର।
ସମସ୍ତେ ଏଇଟା ଖେତେ ଅଛନ୍। ଦେଖ, ସଭେ ନିଜ ନିଜର ଖେତ ଜଗଉଛନ୍। ତ ଏଠାନେ ଆମର ପାଖର ଖେତର ଗୁଟେ ଅଛନ୍, ଜଗଉଛନ୍।
କଥା ଟିକେ ଅଛେ କହେସି, କେତେ ଅଛେ କାଞ୍ଜରେ? ସରିଗଲାନ, କାଁ ପୂଜା କରବି? ପୂଜା ନି କଲେ ବି ହେବା। ନା ରେ, ଟିକେ ଅଛି କହେସୁ, କେତେ ଅଛି କାଞ୍ଜି? ଚଲ। ଚଲ ଇଦି ଦେଖ ଏଠାନେ। ହେଲା, ଚଲ। ଆଉ କାଏଁତି ଯିବୁ? ନା। ଆଁ? ହଁ, ଖାଇ ସାରବେ କି ଫେର୍ ଜଗାବେ କାଞ୍ଜେ?
ଏ ମା, ଏତେ ସବୁ ନି ଜଗେଇବା।
ଟିକେ ଜଗା।
ଉତରବୁ? ହେଁ? ହଁ।
ଶନିବାର ଟିକେ ଚଢୁଆ ଯେ।
ଅରୁଆ?
ମୁଁ କେମିତି ଯିବି?
ଚପଲ ପିନ୍ଧିକି ନି ଉତର।
ହେଲେ?
ଏ ତୋର ଇଏ ନାଇଟି ଭିଜୁଛି।
ରହିଛି କି ନି ରହେ?
ନାଇଟି ନି ରହେ, ଏନା କାଁ ସବୁ?
ଆଉ ଉତର।
ମତେ ବାବୁ କରିଦେବ ଖାଲି।
ହଁ, ତୁଇ ଚପଲ କେ ହିଟା ଉତର।
ଓଇ ଯେ ମତେ ତ ଏଇଠି ଆନ, ତମେ ଏଇଠି ଆସ।
ହଁ, ହେନ୍ତା ସେ ମୁଇଁ ନି ଯାଏ। ଇଟା ସାର୍ ଦେସି କହୁଛେ।
ହଁ, ହଁ।
ଜଗେଇ ଦଉଛୁ ରହ ଗୁଟେ ଗଛ।
ଏ ମଜା ଥା ଗୋଟେ ଦେ ନା। ହଁ, ଉପରେ, ଉପରେ, ଉପରେ। ହଁ।
ଏବେ ଗୁଟେ ଗଛ ଜଗେଇ ଦଉଛେ।
ପାନି ପିଇବା।
ପାନି ପିଇବା।
ହଁ, ଦେଖ ତୋର ଦାଦା ଅଛି।
କେନ୍ ଦାଦା?
ତୋର ବାପା।
ଏଇଟା ଲିସା ଜଗାବୁ ନା?
ହୁଁ। ମୁଇଁ ଜଗାବି।
ତୁଇ ଜଗାବୁ।
ଖାଇବା ଯାଉଛେ।
କାଟିଦେ, କାଟିଦେ।
ଆରେ ବିକି ଗାଡ଼ି।
ଗଲା ବର୍ଷ ଜଗଉଥିଲ କାଁ?
ଗଲା ବର୍ଷ।
ତାର ଆର ବର୍ଷ।
ଏ ମା, ଉତରେ ଦିଅ ମତେ। ଏ ସାପ ନି ରହେ ତ।
କାଁ ସାପ ଅଛି ତୁଇ?
ସାପ ନି ନ।
ହେଦେ ନି ତୁ ଯା, ହେଦେ ତୁ ଭୁଲ।
କେନ୍ତି?
ସାର୍ ଦିଟା କହୁଛେ।
କି ଉଠୁଛନ୍ କି କେନ୍ତି ଉଠୁଛନ୍?
ସେଠି ଦେଇଦେ ଗୋଟେ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇଟା ଜଗେଇକିରି ପଲେଇ ଆସଲି। ସମସ୍ତେ ଖାଉଛନ୍ ବୋଲେ ହେଥିର୍ଲାଗି ମୁଇଁ ଏକଲା ଜଗେଇକିରି ପଲେଇ ଆସଲି। ତ ଦେଖିଲେ ଜଗାଲିଟା କେନ୍ ଭଲ୍ ଜଗେଇ ଜାନ୍ସି କି କମେଣ୍ଟରେ ବତାବେ। ଅଛେ ଜାନ୍ସି ମୁଇଁ ଜଗେଇକେ, ବାକି ସମସ୍ତଙ୍କର ସାଙ୍ଗେ ଜଗାବି କହିଲି ବୋଲେ ସେମାନେ ଖାଉଛନ୍, ତ ମୁଇଁ ଏକଲା ଜଗେଇକିରି ପଲେଇ ଆସିଲି ଟିକେ ଟିକେ ଲେଖେ। ଆଉ ଠିକ୍ ଅଛେ, ପୁରା ଏକେଘା ପାଗ୍ ଚେଞ୍ଜ କରିଦେଲା, ଖରା ଦଉଥିଲାଟା ବାଦଲ ପାଗ କରିଛେ, ତ ଆମେ ଏଖେନ୍ ଘରକେ ପଲାମୁ। ଏ ତୋ ଝିଅ କେନ୍ ରେ, କାହିଁ ଗଲା? ନି ଖାଏ କାଏଁ?
ଖେତ୍ର ଭିଉ ଟିକେ ଦେଖି ପକନ୍ତ, ଆଉ ପୁରା ବାଦଲ ବି କରିଦେଲାନ। ତ ସେଟା ଅଧା ଜଗା ହେଇଛିଟା ଆମର୍ ଖେତ୍ ଏ, ତ ହେଟା ଜଗଉଛନ୍।
କାଇଁ ଯାଉଛୁ? ତ ବାବୁ ବି ଖାଇବି କହେଲା, ଏଇଟା ଶୁଖା ମୁଢ଼ି ଖାଉଛେ। ଜଲ୍ଦି ଖା, ଯିମା ଘର। ଆଉ ଦଦା କାଇଁ ହେଲା ଦଦା? ହାଁ? ପାନ୍ ବି ବର୍ଷି ଦେଲାନ, କେନ୍ତା ଯିମୁ ଆମେ? ଟିକେ ଟିକେ ବର୍ଷୁଛେ ରେ, ପଲେଇ ଯିମୁ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହଉଛେ ଏଖେନ୍ 4 ବଜିଗଲାନ। ଆମେ ଖେତ୍ରୁ ଆସ୍ନୁ ଆଉ ଟିକେ ଟିକେ ଭିଜି ଯାଇଥିଲୁ। ତାପରେ ଗାଧି ପୁଧି ସାରଲି, ବାବୁକେ ଗଧେଇଦେଲି, ସେ ଖାଇକିରି ଶୋଇ ପଡ଼ଲା। ଆଉ ବହୁତେ ସେ ଡରି ଯାଇଥିଲା, ଆଉ ମୁଇଁ ବି ଆଜ୍ ବହୁତ ଡରି ଯାଇଥିଲି। ମାନେ ଘରେ ଥିଲେ ତ ବିଜଲି କରସି, ବିଜଲି ମାରସି ବେଲେ ପୁରା କେତେ ଡର ଲାଗିସି। ତ ଆମେ ତ ପୁରା ଅଧା ବାଟେ ଥିଲୁ, ଚାଲି ଚାଲି ଯାଇଥିଲୁ, ବାବୁକେ ବି ନେଇଥିଲି। ମାନେ ମୁଇଁ ଏକଲା ଥିଲେ ଭେଲ୍ ଏତେ କିଛି ନି ଲାଗିତା, ଛୁଆ ଗୁଟେକେ ବି ନେଇକିରି ଯାଇଥିଲି। ବାବୁକେ ନେଇକିରି ଯାଇଥିଲି, ବହୁତ ଡର ଲାଗୁଥିଲା। ମାନେ ଆଇଲା ବେଲେ ବାଟେ ପୁରା ବହୁତ ଜୋର ସେ ବିଜଲି ପୁରା ଚିଡ଼କେଲା ଆଉ ପୁରା ଯେନ୍ତା ଚିରିଟ୍ ଚାରଟ୍ ପୁରା ହେନ୍ତା କଲା ବେଲେ ବାବୁ ତ ଏମା କାଇଁ ଫୁଟକା ଫୁଟୁଛେ କହୁଥାଏ, ସେ ଛୁଆ ଆଉ କାଇଁ ଜାନବା। ବାକି ମୁଇଁ ବହୁତ ଡରି ଯାଇଥିଲି, ପଛେ ତଲେ ବସିଗଲି। ତାପରେ ଆସ୍ନୁ, ଡରି ଯାଇଥିଲା, ସେ ଗଧାଲି ଖୁଆଲି ବେଲେ ସେ ପୁରା ଶୋଇ ପଡ଼ଲା। ଆଉ ଆଜ୍ ମୁଇଁ ବହୁତ ଡରି ଯାଇଥିଲି। ଘରେ ଥିଲେ ତ ବହୁତ ଡର ଲାଗ୍ସି, ବିଜଲି ମାରୁଥିସି ବେଲେ ବାହାରେ ଥିବ, ଛୁଆକେ ନେଇଥିଲି। ଖେତ୍ ଯିବାର୍ ବାହାରିଗଲା ଆମର୍ ସଧ। ତ ମାନେ ଘରକେ ଢୁକଲୁ କି ଆଉ ବିଲକୁଲ ନି ବାହାରିଥିଲି ମୁଇଁ ଏଖେନ୍। ତ ଏଇଦି ବାହାରିଛେ ଟିକେ ବାହାର ଦି। ମାନେ ଗୋଡ଼ ହାତ ପୁରା ରହିଯାଇଥିଲା ମୋର୍, ପୁରା ବହୁତ ଡରି ଯାଇଥିଲି, ଥରଥରେଇ ବି ଯାଉଥିଲା, ମାନେ ପୁରା ଯେନ୍ତା ଲାଗୁଥିଲା ଯେ କହନି। ଜୀବନକେ ପୁରା ଧରିକିରି ଆଇଛେ ପୁଟଲେଇ କରି। ଏଖେନ୍ ତ ହସି ପକଉଛେ ଟିକେ, ବାକି ଭାବିଲେ ପୁରା କେନ୍ତା ଲାଗିଯାଇସି। ଆକ୍ଚୁଆଲି ହେତ୍କି ଲେଟ୍ ନି ହେଇଥିତା ଆମର ଆଇବାରଟା। ସେନେ ଗଲୁ କିନି ବୋଲେ ଜଗଉଥିଲେ ସେମାନେ, ସେମାନଙ୍କର ଭିତରୁ ମାନେ କାକି ଗୁଟେ, ସେମାନେ ପୁରା ତାଙ୍କର BP କି ସୁଗର ପ୍ରୋବ୍ଲେମ୍ ଅଛି ଲେଖା ଲାଗୁଛେ। ତ ପୁରା ଥକିଗଲେ, ସେଁ ସେଁ ହେଇକିରି ପଡ଼ିଗଲେ। ତ ତାଙ୍କୁ ହେନେ ପୁରା ଶୁଏଇଥିଲେ ଆଉ ପୁରା ଯେନ୍ ମାନେ ମାଲିସ୍ ଟିକେ ଟିକେ କରୁଥିଲେ, ପୁରା କେନ୍ତା ହେଇଥିଲେ, ପୁରା ବହୁତ ସିରିୟସ୍ ଲେଖେ। ତ କେତେ ହେନ୍ତା ଦେଖବ, ତ ମୁଇଁ ହେଥିର୍ଲାଗି ସଡନ୍ ଟିକେ ବେଲେ ମୁଇଁ ଭିଡ଼ିଓ ଅଫ୍ କରିଦେଇଥିଲି, ନି କରିନ ଭିଡ଼ିଓ। ହେନ୍ତା ଟାଇମ୍ରେ ଆଉ ଭିଡ଼ିଓ କରବ କେଁ? ତ ମୁଇଁ ଆପଣଙ୍କୁ ସେୟାର କରୁଛେଁ କାଣା ହେଲା ଯେ ଆଉ ଲେଟ୍ ହେଇଗଲା ଯେ ଆମର ଆଇବାରଟା। ତ ହେନ୍ତା ହେଇଗଲା, ସିରିୟସ୍ ହେଇଥିଲେ। ତାପରେ ସେନେ ମୋବାଇଲ୍ ଧରିଥିଲେ ଯେ ସେ ହେତ୍କି ନି ଜାନି କହ, 108 ନମ୍ବରକେ ସେନୁ ଫୋନ୍ ଲଗାଲୁ। ତାପରେ ବହୁତ ଟାଇମ୍ ବାଦ ସେ ଆମ୍ବୁଲାନ୍ସ ନି ଆଏଲା, ଅଧା ବାଟ ଯାକ ଆଏଲା। ସେନୁ ଟେମ୍ପୁ ଗୁଟେ ଥି ନେଲେ ତାଙ୍କୁ, ଆଉ ସେ ରୋଡ଼ ଯାକ ନେଲେ। ସେନେ ଆମ୍ବୁଲାନ୍ସ ଥିଲା, ନେଲେ ତାଙ୍କୁ। ସେନୁ ନେଲେ ବେଲେ ଟିକେ ରିଲାକ୍ସ ହେଲୁ। ଆଉ ସେଟା ମୁଇଁ ଟିକେ ମାନେ ଭଲ୍ ଲାଗ୍ସି, ଯାଇଛୁଁ ଖେତ୍କେ ବେଲେ ଟିକେ ହେଟା ଖେତେ ଆଉ ଟିକେ ଜଗେଇ ଦେଖିଲି କହ, ଆପଣମାନେ ବି ଟିକେ ଦେଖିବେ, ସେୟାର କରବି କହିକିରି ମୁଇଁ ଜଗାଲି ଟିକେ। ଭଲ୍ ଲାଗୁଥିଲା, ଠିକ୍ ଥିଲା, ମାନେ ପାଗ୍ଟା ଭଲ୍ ଥିବା ଯାକ ଠିକ୍ ଥିଲା। ସେନୁ ତ ଟିକେ ଟିକେ ବର୍ଷା ପଡ଼ଲା କି ମୁଇଁ ହେଟା ବାବୁକେ ଯଉଁ ଯଉଁ କହେଲି। ତାପରେ ଆଉଥିଲୁ ବେଲେ ପୁରା ବହୁତ ଜୋର୍ ବର୍ଷାର ତ ନାମୁ ନିଶାନ ନି, ଟିକେ ଟିକେ ଖାଲି ବର୍ଷିଲା, ଟିକେ ଟିକେ ଭିଜିଲୁ। ଆଉ ହେତେ ବି ବର୍ଷା ନି ହେଇ, ଖାଲି ବହୁତ ଆଣ୍ଟେ ଖାଲି ବିଜଲି ମାରଲା, ହେଥିଲାଗି ଟିକେ ଡରିଗଲି। ଆଜକା ଦୁଇ ଦୁଇଟା ଘଟଣା ହେଇଗଲା କହ, ତ ହେଥିଲାଗି ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦେସି କହିଲି। ଭିଡ଼ିଓ ତ ଷ୍ଟାର୍ଟିଂ କରିଦେଇଥିଲି, ତ ସବୁଟା ସେୟାର କରିଦଉଛେ, ଆପଣମାନକେ ବତଉଛେ।
ତ ଆଜକା ଦୁଇଟା ଘଟଣା ହେଲା, ତ ବହୁତ ଡରିଗଲି। ତାମାନେ ବି ଏନ୍ତା ସିରିୟସ୍ ହେଇଥିଲେ, ତ ବାପାର ବି ମନେ ପଡ଼ିଗଲା। ବାପା ଯେନ୍ତା ହଉଥିଲେ ପୁରା ସେଁ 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 ହେନ୍ତା ହଉଥିଲେ, ବିପି ସୁଗର ଲେଭେଲ୍ ସବୁ କମି ଯାଇଥିଲା। ତ ମନେ ପଡ଼ିଗଲା ହେଟା। ତାପରେ ସେନୁ ବର୍ଷା ହେଲା, ବାବୁକେ କେନ୍ତା ପୁଟଲେଇ କରି ଆଣିଛେ ମୁଇଁ ଜାନୁଛେଁ। ସୋର୍ କଲେ କେନ୍ତା ଲାଗ୍ସି, ମାନେ ମୁଇଁ ତାହାକେ ପାପ କରିକିରି ବତକତେଇ ଲାଗିଛେଁ। ଆଉ ଅଫଲାଇନ୍ କରିଦେଇଥିଲି, ସୁଇଚ୍ ଅଫ୍ ଲେଖି କରିଦେଇଥିଲି, କାହିଁକି ବିଜଲି ମାରୁଥିଲା, ତ ଫୋନ୍ ଆଉ ଅନ୍ କିଏ କରୁଛେ। ଭଗବାନ, ହେନ୍ତା ଦିନ ଆଉ କେବେ ନି ଆସୁ। ମୁଇଁ ମାନେ ଛୁଆ ପିଲା ଧରିକି ବାହାରେ ଥିବ, ଯଦି ଏନ୍ତା ବିଜଲି ଘଡ଼କୁଥିବା ତ ବହୁତ ଡର ଲାଗ୍ସି। ତ ମୁଇଁ କଥା ଲାଗତେ ଲାଗତେ ଚାଲି ଚାଲି ପଲେଇ ଆଇଲିନ ଏତ୍କି ଦୂର। ତ ହେଇଟା ଆପଣଙ୍କର ସାଙ୍ଗେ ଟିକେ କଥା ହେଲି, ସେୟାର କଲି। ତ କେନ୍ତା ଯେ ବତାବେ କମେଣ୍ଟରେ। ଆଉ ମାନେ ମୁଇଁ ଖେତ୍କେ ଯାଇଥିଲୁ ଯେ ସେଟା ଜଗାଲି, ହେଠାନେ ଭଲ୍ ଲାଗଲା ଟିକେ। ବାକି ହେନ୍ତା ଟିକେ ହେଲା ଯେ ଫିର୍ ଭଲ୍ ବି ନି ଲାଗଲା। ବିଜଲି ଟିକେ ନି ମାରିଥିତା, ବର୍ଷା ନି ହେଇତା ହେଲେ ଆମେ ଆଉ ଟିକେ ଟାଇମ୍ ହେଠାନେ ରହିଥିତୁ, ଫେର୍ ସମସ୍ତେ ଜଗେଇଥିତୁ ବେଲେ ଭଲ୍ ଲାଗିଥିତା। ବାକି ଛାଡ଼, ଯେତ୍କି ବି କଲି, ଜଗାଲି ଟିକେ ମୁଇଁ ତାର୍ ବି ତ ଆପଣଙ୍କୁ ସେୟାର କଲି। ତ କମେଣ୍ଟରେ ବତାବେ କେନ୍ତା ଲାଗଲା ଭିଡ଼ିଓଟା ଯେ। ଆଉ ବାବୁ ଶୁଇଛେ ଯେ ଶୁଇଛେ ନ, ନିହା ଉଠେ। ମୁଇଁ ଉଠଲି କି ଇଟା ପଲେଇ ଆଇଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ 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 କମେଣ୍ଟରେ ବତାବେ। ମୁଇଁ ଦେଖ ଆପଣଙ୍କର ଲାଗି କେତେ କଷ୍ଟେ, ଟିକେ ଟିକେ ଲାଗୁଥିଲା ବର୍ଷା ହେବା ବୋଲିକିରି, ଫିର୍ ବି ଯାଇଥିଲି। ବାକି ବାବୁ ବି ଯିବି କହେଲା, ତାହାମାନେ ବି ଟିକେ ଭଲ୍ ଲାଗ୍ବା ତାହାକେ କହିଲି ଆଉ ନେଇଯାଇଥିଲି। ଆଉ କିଏ ଜାନିଛେ ଏନ୍ତା ବିଜଲି ଘଡ଼କବାଟା। ତ ଭଲ୍ ଲାଗଲେ ଲାଇକ୍ ଗୁଟେ ଜରୁର କରବେ। ଆଉ ତାପରେ ଯେ ଯେମାନେ ନୂଆ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆଗକେ ଆଉ ବି ଭିଡ଼ିଓ ଦେବାର୍ ଲାଗି। ଯେନ୍ଟା ବି ହେସି ରିଆଲିଟି ହିଁ, ମାନେ ରିଆଲିଟି ଯେନ୍ଟା ହେସି ହେଟା ହିଁ ଆପଣମାନକେ ବତାସୁଁ ୟା ତ ସେୟାର କରସୁଁ। ତ ଠିକ୍ ଅଛି, ମୁଇଁ ରହୁଛେଁ, ବାଏ ବାଏ।